ଆଜି ଇଦ୍, ଏକ ମାସ ଉପବାସ କରି ଆଜି ଇଦ୍ ବନାଉଛନ୍ତି ଏଇ ଧାମନଗରବାସୀ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ, ସେଇ ଖାନକା ଶରୀଫ ଭିତରେ ଅଛୁ। ଆମ ସହିତ ଅଛନ୍ତି ଧାମନଗର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବା ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଆଉ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ। ଆସୁ ତାଙ୍କର ପ୍ରତିକ୍ରିୟା ନେବା।
ପବିତ୍ର ଇଦ୍ ଅବସରରେ ଧାମନଗରର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜି କେଉଁଭଳି ଭାବରେ ଇଦ୍ ଉତ୍ସବଟି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ଗତକାଲି ମୁଁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି। ଆଜି ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା, ପୋଲିସ ପ୍ରଶାସନ ଦ୍ୱାରା କରାଯାଇଛି। ନିଜେ ମଧ୍ୟ ମୁଁ ଉପସ୍ଥିତ ରହି ତାହାକୁ ତଦାରଖ କରୁଛି ଏବଂ ସମସ୍ତ ଅଳ୍ପ ସଂଖ୍ୟକ ଭାଇମାନଙ୍କ ସହିତ ମିଶିକି ତାଙ୍କର ଉତ୍ସବ ଯେଉଁଭଳି ଭାବରେ ସୁରୁଖୁରୁରେ ମନେଇ ପାରିବେ, ସେଥିପାଇଁ ଯାହା ବିଧି ବ୍ୟବସ୍ଥା ଆବଶ୍ୟକ ମୁଁ ବିଧାୟକ ଧାମନଗର ଭାବରେ କରୁଛି।
ଧାମନଗରର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଆଜି ପବିତ୍ର ଇଦ୍ ଉପଲକ୍ଷେ ଇଦ୍ ମୁବାରକ। ଏବଂ ମୁଁ ପ୍ରାର୍ଥନା କରିବି ଯେ ଧାମନଗର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ଯେଉଁ ଭାଇଚାରାର ସମ୍ପର୍କ ସୃଷ୍ଟି କରିଛନ୍ତି, ଯେ ଧାମନଗର ହେଉଛି ଏକ ଭାଇଚାରାର ସହର। ଏଠି ସମସ୍ତ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ସବୁ ପର୍ବକୁ ପାଳନ କରନ୍ତି ଏବଂ ଆଜି ଏହି ଇଦ୍ ଉପଲକ୍ଷେ ସମସ୍ତ ହିନ୍ଦୁ ମୁସଲିମ ଭାଇ ଭଉଣୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୁସଲମାନ ଭାଇ ଭଉଣୀମାନଙ୍କୁ ଏ ପର୍ବର ସହଯୋଗ କରୁଛନ୍ତି, ଉତ୍ସାହ କରୁଛନ୍ତି। ଏବଂ ମୁଁ ଆଶା କରିବି ଏଇ ଯେଉଁ ଭାଇଚାରାର ଯେଉଁ ସମ୍ପର୍କ ଏ ସବୁଦିନ ଏଇ ଧାମନଗରର ଅତୁଟ ରହୁ। ସମସ୍ତେ ମିଳିମିଶି ଆମେ ଏକ ହୋଇ ସବୁ ପୂଜା ପର୍ବାଣୀକୁ ଉପଭୋଗ କରିବା ଏବଂ ସହଯୋଗର ହାତ ବଢ଼ାଇବା ଏବଂ ଧାମନଗରକୁ ଏକ ବଳିଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ଚେଷ୍ଟା କରିବା।
ପବିତ୍ର ଇଦ୍ ଉଲ୍ ଫିତର ଦିବସ ଉପଲକ୍ଷେ ଧାମନଗର ସହିତ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ସମର୍ଥନା ଜଣାଉଛି। ଏଇଥିପାଇଁ ପ୍ରତିବର୍ଷ ରମଜାନ ମାସରେ ନିଷ୍ଠାର ସହ ଉପାସନା କରନ୍ତି ପ୍ରଭୁ ମହମ୍ମଦଙ୍କ ଉଦ୍ଦେଶ୍ୟରେ ଏବଂ ଇଏ ଉପାସନା ହେଉଛି ତାଙ୍କର ନିଜର ମଙ୍ଗଳ ସହିତ ଏ ଅଞ୍ଚଳର ମଙ୍ଗଳ ଏବଂ ଭାଇଚାରା ପାଇଁ। ଧାମନଗର ହେଉଛି ଏକ ଭାଇଚାରାର ସହର। ମୁଁ ଏଠି ବିଧାୟକ ହେଇଥିଲି। ମୁଁ ଅତି ଆପଣାର ସହିତ ଧାମନଗର ମୁସଲମାନ ଭାଇମାନଙ୍କୁ ଭଲ ପାଏ ଏବଂ ଏ ଭାଇଚାରା ସହର ଏଭଳି ଏଠି ସମସ୍ତ ହିନ୍ଦୁ ମୁସଲିମ ପବିତ୍ର ଏ ଯେଉଁ ଖାନକା ଶରୀଫ ସମସ୍ତେ ଆସନ୍ତି ବାର୍ଷିକ ଉତ୍ସବରେ। ପ୍ରତିଦିନ ଏଠି ଖାନକା ଶରୀଫ ଆସି ତାଙ୍କର ମାନସିକତା ପାଇଁ ଯେ ପ୍ରାର୍ଥନା କରନ୍ତି। ମୁଁ ଆଶା କରୁଛି ଧାମନଗର ଯେଭଳି ଭାଇଚାରା ସହର, ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ମୁସଲମାନ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଏଠି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୁସଲମାନ ଭାଇଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି ଯେ ଖାନକା ଶରୀଫ ସହିତ ବିଭିନ୍ନ ମନ୍ଦିର ମସଜିଦର ଉନ୍ନତି କରିଛନ୍ତି ଏବଂ ଭାଇଚାରାକୁ ପ୍ରତିଷ୍ଠା କରିଛନ୍ତି।
ପ୍ରତିକ୍ରିୟା ନେଉଥିଲୁ ସେଇ ଦୁଇ ଜଣଙ୍କ ପାଖରୁ, ବିଧାୟକ ପ୍ରାର୍ଥୀ ଯେଉଁ ଥିଲେ ତାଙ୍କ ପାଖରୁ ନେଉଥିଲୁ। କାମନା କରିଛନ୍ତି ଧାମନଗରବାସୀ ଇଦ୍ ପର୍ବକୁ ଭଲ ଭଲରେ ବନାନ୍ତୁ, କୌଣସି ଝୁଟ ଝମେଲା ନ ହେଉ। ସବୁଠାରୁ ବଡ଼ କଥା, ପୋଲିସ ପ୍ରଶାସନର ମଧ୍ୟ କଡ଼ା ସୁରକ୍ଷା ଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।